Hello friends, welcome to From Jayanti's Kitchen. ଆଜି ମୁଁ କରିବି ଚିଜ୍ କାକରା। ସେଥିଲାଗି ମୁଁ ନେଇଛି ଏ ସୁଜି, ଚିଜ୍, ଚିନି, ମିଲ୍କ, ଲୁଣ, ପାନମହୁରି, ଛୋଟି ଇଲାଇଚି ପାଉଡ଼ର ଆଉ କିସମିସ୍। କାକରାର ଖଳି ବନେଇବା ପାଇଁ ଗୋଟେ ବାଉଲ ପାଣି ଆଉ ଗୋଟେ ବାଉଲ ମିଲ୍କ, ଅଧ ଚାମଚ ଲୁଣ, ଗୋଟେ ଚାମଚ ପାନମହୁରି, ମିଲ୍କ ଆଉ ପାଣି ଫୁଟିଗଲାଣି। ଏବେ ତା ଦେହରେ ଅଧ ବାଉଲ ଚିନି ପକାଉଛି। ମିଲ୍କ ଆଉ ପାଣି ଫୁଟିଗଲାଣି। ଏବେ ସୁଜିଟାକୁ ଧୀରେ ଧୀରେ ମିଶାଇବି, ନହେଲେ ମୁଣ୍ଡା ହେଇଯିବ। କାକରା ଖଳି ହେଇଗଲା। ଏଇଟା ବେଶୀ ହାର୍ଡ଼ ହେବନି। ସୁଜି କାକରା ପାଇଁ ଖଳି ହେଇଗଲା। ଚିଜ୍ ପୁର ବା ଷ୍ଟଫିଂ କରୁଛି। ତା ଦେହରେ କିସମିସ୍ ମିଶାଇବି ଆଉ ଏ ଛୋଟ ଅଳେଇଚ। ଖଳି ଭଲ କରି ଚକଟିକି ମିଶାଇଦେବି। ଟିକେ ତେଲ ହାତ ଦେଇ ଖଳି ଚକଟି ଦେଇଛି। ଟିକେ ତେଲ ହାତ କରି ଏବେ କାକରା ବନେଇବି। ଚିଜ୍ କାକରା ତିଆରି କରିଦେଲି। ଏବେ ଛାଣିବି। ତେଲ ଗରମ ହେଇଗଲାଣି। କାକରା ବେଶୀ ଘଣ୍ଟା ହେବନି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହେବ। ଗୋଟେ ସାଇଡ଼୍ ହେଇଗଲାଣି କାକରା, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏବେ କାକରା ଫ୍ରାଏ ହେଇଗଲା, ବାହାର କରିଦେଉଛି। ଚିଜ୍ କାକରା ରେଡ଼ି ହେଇଗଲା। ଇଏ ଟୋଟାଲି ଡିଫରେଣ୍ଟ ରେସିପି, ବହୁତ ଟେଷ୍ଟି। ଆପଣମାନେ କରିକି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।